ବ୍ରହ୍ମପୁରରୁ ଅପହରଣ, ଆନ୍ଧ୍ରରୁ ଉଦ୍ଧାର। ବ୍ରହ୍ମପୁର ସହରରୁ ଜଣେ ବ୍ୟବସାୟୀଙ୍କୁ ଅପହରଣ କରିନେବା ସହ ମୁଣ୍ଡ ଜାମିନ ରଖି 3 ଲକ୍ଷ ଟଙ୍କା ମାଗିବା ଘଟଣା ସହରରେ ଆଲୋଡ଼ନ ସୃଷ୍ଟି କରିଛି। ବ୍ରହ୍ମପୁର ପୋଲିସର ତ୍ୱରିତ ପଦକ୍ଷେପ ଫଳରେ ଅପହରଣର ମାତ୍ର 12 ଘଣ୍ଟା ମଧ୍ୟରେ ବ୍ୟବସାୟୀଙ୍କୁ ଆନ୍ଧ୍ରପ୍ରଦେଶରୁ ଉଦ୍ଧାର କରିବା ସହ ଏଥିରେ ସମ୍ପୃକ୍ତ ଥିବା 3 ଜଣଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତମାନେ ଆନ୍ଧ୍ରପ୍ରଦେଶର ଶ୍ରୀକାକୁଲମ ଜିଲ୍ଲା କାଶୀଦୁଗା ଥାନା ରାଜୀବ ନଗର ଟି ମଣିକାନ୍ତ ଓରଫ ବରୁଣ, ବୟସ 27 ବର୍ଷ, କାଶୀଦୁଗା ଥାନା ଶିବାଜୀ ନଗରର ମଣିକାନ୍ତ ଭେନା, ବୟସ 27 ବର୍ଷ ଓ କାଶୀଦୁଗା ହରିଜନ ସାହିର ଟି ସନ୍ତୋଷ ଓରଫ ଲଣ୍ଡା, ବୟସ 27 ବର୍ଷ ବୋଲି ଏସ୍ପି ପ୍ରଭାତ ରାଉତରାୟ ସୂଚନା ଦେଇଛନ୍ତି। ପୋଲିସର ସୂଚନା ଅନୁସାରେ, ବଡ଼ବଜାର ଥାନା ଅନ୍ତର୍ଗତ ଠାକୁରାଣୀ ମନ୍ଦିର ନିକଟସ୍ଥ ପୋଡ଼ି ପେଦିବାରୀ ସାହିର ବ୍ୟବସାୟୀ ଏମ୍ ରଞ୍ଜିତ ଓ ଗିରଫ ଅଭିଯୁକ୍ତ ବରୁଣ ସମ୍ପର୍କୀୟ ଭାଇ। ଉଭୟ ଏକାଠି ବିଭିନ୍ନ ବ୍ୟବସାୟ କରିଥାନ୍ତି। ବ୍ୟବସାୟରେ 3 ଲକ୍ଷ ଟଙ୍କାକୁ ନେଇ ଉଭୟଙ୍କ ମଧ୍ୟରେ ବିବାଦ ଦେଖାଦେଇଥିଲା। ବରୁଣ ବାରମ୍ବାର ରଞ୍ଜିତଙ୍କୁ 3 ଲକ୍ଷ ଟଙ୍କା ମାଗିଥିଲେ, ହେଲେ ରଞ୍ଜିତ ଟଙ୍କା ଦେଉନଥିଲେ ବୋଲି ପୋଲିସ କହିଛି। ଗତକାଲି ସକାଳ ପ୍ରାୟ 9ଟା ବେଳେ ବରୁଣ ତାଙ୍କର 2 ଜଣ ସହଯୋଗୀଙ୍କ ସହିତ ବ୍ରହ୍ମପୁର ଆସିଥିଲେ। ସେମାନେ ଅନ୍ଧପସରା ରୋଡ ଆମ୍ବ ମାର୍କେଟ ନିକଟରେ ରହି ରଞ୍ଜିତଙ୍କୁ ଡାକିଥିଲେ। ରଞ୍ଜିତ ଆସିବା ପରେ ତାଙ୍କୁ ଏକ କାରରେ ବସାଇ ଅପହରଣ କରି ପଲାସା ନେଇଯାଇଥିଲେ। ଏହାପରେ ଅପହରଣକାରୀ ରଞ୍ଜିତଙ୍କ ମୁଣ୍ଡ ଜାମିନ ରଖି ତାଙ୍କ ପରିବାରବର୍ଗଙ୍କୁ 3 ଲକ୍ଷ ଟଙ୍କା ଦେବାକୁ ଫୋନ୍ କରିଥିଲେ। ଘଟଣା ସମ୍ପର୍କରେ ରଞ୍ଜିତଙ୍କ ପତ୍ନୀ ଏମ୍ ଦୀପିକା ଗୋସାଇଁ ନୂଆଗାଁ ଥାନାରେ ଅଭିଯୋଗ କରିଥିଲେ। Police mobile phone number track କରି ତୁରନ୍ତ ତଦନ୍ତ ଆରମ୍ଭ କରିଥିଲା। ବ୍ରହ୍ମପୁର ଏସ୍ପି ପିନାକ ମିଶ୍ରଙ୍କ ନିର୍ଦ୍ଦେଶ କ୍ରମେ ଗୋସାଇଁ ନୂଆଗାଁ ଥାନା ଅଧିକାରୀ ସୁମିତ କୁମାର ସୋରେନଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ କରାଯାଇଥିଲା। ଏହି ଟିମ୍ ତୁରନ୍ତ ପଲାସା ଅଭିମୁଖେ ବାହାରିଥିଲା। ସେଠାରେ ଆନ୍ଧ୍ର ପୋଲିସ ସହାୟତାରେ ବ୍ରହ୍ମପୁର ପୋଲିସ ରାତ୍ରି ପ୍ରାୟ 8ଟା ବେଳେ ବରୁଣଙ୍କ ଘରୁ ବ୍ୟବସାୟୀ ରଞ୍ଜିତଙ୍କୁ ଉଦ୍ଧାର କରିଥିଲା। ରଞ୍ଜିତଙ୍କୁ ବ୍ରହ୍ମପୁର ଅଣାଯାଇ ତାଙ୍କ ପରିବାରବର୍ଗଙ୍କୁ ହସ୍ତାନ୍ତର କରାଯାଇଛି। ଏ ସଂକ୍ରାନ୍ତରେ ଗୋସାଇଁ ନୂଆଗାଁ ଥାନା କେସ୍ ନମ୍ବର 6421ରେ ମାମଲା ରୁଜୁ କରି 3 ଜଣ ଅପହରଣକାରୀଙ୍କୁ କୋର୍ଟ ଚାଲାଣ କରାଯାଇଛି। ଘଟଣାରେ ବ୍ୟବହୃତ ହୋଇଥିବା କାର୍ ଜବତ କରିବା ପାଇଁ ଉଦ୍ୟମ ଜାରି ରହିଥିବା ପୁଲିସ କହିଛି।